ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓ, ଯେଉଁମାନେ ନୂଆ କରି ବିବାହ ହୋଇଥିବେ ବା ନୂଆ ବୋହୂମାନେ, ସେମାନେ ରଜରେ କ'ଣ କରିବେ ନାହିଁ। ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଛୋଟିଆ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ଜୀବନ ସହିତ ପର୍ବପର୍ବାଣୀର ଘନିଷ୍ଠ ସମ୍ବନ୍ଧ ରହିଛି। ଏଣୁ କର୍ମକ୍ଳାନ୍ତ ଜୀବନକୁ ହାଲୁକା ଓ ଉଲ୍ଲାସିତ କରିବା ପାଇଁ ବୋଧହୁଏ ପର୍ବପର୍ବାଣୀର ସୃଷ୍ଟି। ଦେଶ, ଜାତି, ସମ୍ପ୍ରଦାୟ ଭେଦରେ ପର୍ବପର୍ବାଣୀ ଗୁଡ଼ିକ ଭିନ୍ନ ଭିନ୍ନ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ରଜ ପର୍ବ ତନ୍ମଧ୍ୟରୁ ଅନ୍ୟତମ। ଓଡ଼ିଶାରେ ସର୍ବତ୍ର ରଜ ପର୍ବ ପାଳିତ ହୁଏ। ଏହା ଓଡ଼ିଶାର ଏକ ସ୍ୱତନ୍ତ୍ର ପର୍ବ ରଜ ପର୍ବ। ରଜ 3 ଦିନ କିଛି ଜାଗାରେ ଠାକୁର ପୂଜା, ହୋମ ଓ ମନ୍ଦିର ପୂଜା କରାଯାଏ ନାହିଁ। କିନ୍ତୁ ଆଉ କିଛି ଜାଗାରେ ଏ ରଜ 3 ଦିନ ଠାକୁର ପୂଜା, ହୋମ ଓ ସଂକ୍ରାନ୍ତିରେ ହୋମ, ମନ୍ଦିର ପୂଜା କରାଯାଏ। କିଛି ଜାଗାରେ କରାଯାଏ, କିଛି ଜାଗାରେ କରାଯାଏ ନାହିଁ। ରଜ 3 ଦିନ ଘର ଠାକୁର ପୂଜା କରାଯିବ କି ନାହିଁ, ମହିଳାମାନେ ପୂଜା କରିବେ କି ନାହିଁ, ଚାଲନ୍ତୁ ଶୁଣିବା। ରଜ ପର୍ବରେ ଆମେ ଦେବାଦେବୀଙ୍କୁ ପୂଜା କରିବା, ସେଥିରେ କିଛି ବାରଣ ନାହିଁ। କିନ୍ତୁ କେଉଁ ଦେବାଦେବୀଙ୍କୁ ପୂଜା କରିବା ନାହିଁ, କେଉଁ ଦେବାଦେବୀଙ୍କୁ ପୂଜା କରିବା, ଚାଲନ୍ତୁ ଜାଣିବା। ଏଇ ରଜ 3 ଦିନ ପୃଥିବୀ ମାତା ରଜସ୍ୱଳା ହୋଇଥାନ୍ତି, ସେଥିପାଇଁ ହଳ କରାଯିବ ନାହିଁ, ନିଷେଧ କରାଯାଇଥାଏ। ଗୃହସ୍ଥମାନେ ବା ଗୃହିଣୀମାନେ ଘର ଠାକୁର ପୂଜା କରିପାରିବେ, କିନ୍ତୁ ହୋମ ଯଜ୍ଞ କରିପାରିବେ ନାହିଁ। ଏଇ ଦୁଇଟି ପୂଜା କରାଯିବ ନାହିଁ। କିନ୍ତୁ ଈଶାଣ ପୂଜା, ଘର ଠାକୁର ପୂଜା, ବୃନ୍ଦାବତୀ ପୂଜା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ଏସବୁ ପୂଜା କରାଯିବ। ଘରର ବୋହୂମାନେ ଏସବୁ ପୂଜା କରିବେ। କିନ୍ତୁ ନବବିବାହିତମାନେ, ନୂଆ କରି ବିବାହ ହୋଇଥିବା ବୋହୂମାନେ, ସେମାନେ ପୂଜା କରିବେ ନାହିଁ। ନୂଆ ବୋହୂମାନଙ୍କର ନୂଆ ରଜ ତାଙ୍କର ପାଳନ କରାଯାଏ। ନୂଆ ବୋହୂ ଏଥିପାଇଁ ତାଙ୍କର ନୂଆ ରଜ ପାଳନ କରିଥାଏ। ମା ପୃଥିବୀଙ୍କ ସହିତ ନୂଆ ବୋହୂମାନେ ରଜସ୍ୱଳା ବୋଲି ଧରାଯାଇଥାଏ। ନୂଆ ବୋହୂମାନେ ରଜ ଜିନିଷ ପାରିକି ବସିଥାନ୍ତି ରଜ 3 ଦିନ। ସେଥିପାଇଁ ନୂଆ ବୋହୂମାନେ ଠାକୁର ପୂଜା, ଈଶାଣ ପୂଜା, ରଜ 3 ଦିନ ସୂର୍ଯ୍ୟ ପୂଜା, ବୃନ୍ଦାବତୀ ପୂଜା, ଘର ଠାକୁର ପୂଜା ଏସବୁ ନୂଆ ବୋହୂମାନେ କରିବେ ନାହିଁ ଓ କୁମାରୀ କନ୍ୟାମାନେ କରିବେ ନାହିଁ। ଯେଉଁମାନଙ୍କର ବିବାହ 2ରୁ 2 ବର୍ଷ, 3 ବର୍ଷ ହୋଇଗଲାଣି, ସେମାନେ ଠାକୁର ପୂଜା ହେରିକା କରିବେ। କିନ୍ତୁ ଯେଉଁମାନଙ୍କର ବିବାହ 2 ବର୍ଷ ହୋଇନାହିଁ ଓ କୁମାରୀ କନ୍ୟାମାନେ ଠାକୁର ପୂଜା, ଈଶାନ ପୂଜା, ସୂର୍ଯ୍ୟ ପୂଜା, ବୃନ୍ଦାବତୀ ପୂଜା ରଜ 3 ଦିନ କରିବେ ନାହିଁ। ଯେଉଁମାନେ ସଂକ୍ରାନ୍ତି କି ସଂକ୍ରାନ୍ତି ମନ୍ଦିରରେ ହୋମ ଯଜ୍ଞ କରନ୍ତି, ସେମାନେ ମନ୍ଦିରରେ ରଜ ସଂକ୍ରାନ୍ତି ଦିନ ହୋମ ଯଜ୍ଞ କରିବେ, କାହିଁକି ନା ମନ୍ଦିରରେ ହୋମ ଯଜ୍ଞ କରାଯିବ। କିନ୍ତୁ ଘରେ ଯେଉଁମାନେ ରଜ ସଂକ୍ରାନ୍ତିକୁ ସଂକ୍ରାନ୍ତି ହୋମ କରନ୍ତି ଘରେ, ସେମାନେ ରଜ ସଂକ୍ରାନ୍ତି ଦିନ ହୋମ କରିବେ ନାହିଁ, ବାରଣ କରାଯାଇଛି ପଞ୍ଜିକାରେ। ଆଗକାଳରେ ଚକିରେ, ଶିଳ ଓ ଶିଳୁପୁଆରେ ବାଟଣ ବାଟୁଥିଲେ। ରଜରେ ପନିକିରେ କାଟୁନଥିଲେ ପରିବାପତ୍ର। ସେମାନେ ଆଗରୁ ରଜ 3 ଦିନ ପାଇଁ ପରିବାପତ୍ର କଟାକଟି, ମସଲା ବଟାବଟି କରି ରଖିଦେଉଥିଲେ। ଏବେ ତ ସେ ସମୟ ନାହିଁ। ଗ୍ରାଇଣ୍ଡରରେ ମସଲା ବଟାଯାଉଛି, ଛୁରୀରେ ପରିବା କଟାଯାଉଛି। ଯଦି ଆପଣ ଚକି, ଶିଳ, ପନିକି ବ୍ୟବହାର କରୁଛନ୍ତି, ତାହେଲେ ରଜ 3 ଦିନ ସେସବୁ ବ୍ୟବହାର କରିବେ ନାହିଁ। ଗ୍ରାଇଣ୍ଡର ବା ଆଧୁନିକ ବ୍ୟବହାର କିରଣ ବ୍ୟବହାର କରିବେ। କିନ୍ତୁ ରଜରେ ଆପଣ ପୂଜା କରିପାରିବେ। ଆପଣଙ୍କର ବିବାହ ଯଦି 2 ବର୍ଷ ହୋଇଯାଇଛି, ଆପଣମାନେ ପୂଜା କରିପାରିବେ। କିନ୍ତୁ ନୂଆ ବୋହୂମାନେ ବିବାହ କରିଥିବା ଓ କୁମାରୀ କନ୍ୟାମାନେ ପୂଜା କରିପାରିବେ ନାହିଁ। ଏହାର କାରଣ ମଧ୍ୟ ଅଛି। ଏହାର କାରଣ ହେଲା, ଆମ ଘରର ଝିଅ ବୋହୂମାନଙ୍କୁ ଆମେ ମା ପରି ବା ଦେବୀ ବୋଲି ମାନିଥାଉ। ଆମ ସନାତନ ଧର୍ମରେ ଶିକ୍ଷା, ସନାତନ ଧର୍ମରେ ନାରୀମାନଙ୍କୁ ଉଚ୍ଚ ସ୍ଥାନରେ ରଖାଯାଇଥାଏ। ଯେଉଁ ସ୍ଥାନରେ ନାରୀମାନଙ୍କୁ ସମ୍ମାନ ଦିଆଯାଇଥାଏ, ନାରୀଙ୍କୁ ଉଚ୍ଚ ସ୍ଥାନରେ ରଖାଯାଇଥାଏ, ସେ ସ୍ଥାନକୁ ଦେବତାଙ୍କ ଆଗମନ ହୋଇଥାଏ। ନାରୀଙ୍କୁ ମାର ସ୍ୱରୂପ ବୋଲି ଧରାଯାଇଥାଏ। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ତାହେଲେ ଭିଡ଼ିଓ ତଳେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଛୋଟିଆ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ ଓ ଆପଣମାନଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ ମାନେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ମାଧ୍ୟମରେ ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।